ସତରେ ଆଜ୍ଞା, କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଠିକ୍ ଏମିତି ଆଜ୍ଞା 10 ବର୍ଷର ଇଏ ଜର୍ଣ୍ଣି ତରଙ୍ଗ ପରିବାର ମହାମୁକାବିଲାରେ ଏ ମଞ୍ଚକୁ ଆପଣମାନେ 10 ବର୍ଷ ହେଲା ଦେଖି ଆସୁଛନ୍ତି ଆଉ ଯେତେ ଦେଖୁଛନ୍ତି ସିଜନ 10ରେ ଆସିକି ପହଞ୍ଚିଲାଣି ଇଏ କାର୍ଯ୍ୟକ୍ରମ। ଆହୁରି ଭଲ ପାଇବା ଆପଣଙ୍କଠୁ ଆମେ ପାଉଛୁ, ଯେଉଁଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ଫ୍ରେଶ୍ ଜବରଦସ୍ତ ଏପିସୋଡ ତରଙ୍ଗ ପରିବାର ମହାମୁକାବିଲା ସିଜନ 10। ଚାଲନ୍ତୁ ଡାକିବା ଏ ମଞ୍ଚକୁ ଆମର ସେଇ ସମ୍ମାନିତ ଜଜେସ୍ ମହୋଦୟ ମହୋଦୟାଙ୍କୁ, ଓଡ଼ିଆ ଚଳଚ୍ଚିତ୍ର ଓ ଟିଭି ସିରିଏଲ ଜଗତରେ ଦୁଇ ଜଣ ହସ୍ତି ଯାହାକୁ ଆପଣମାନେ ସମସ୍ତେ ଜାଣନ୍ତି। Welcome to our stage Sritam Das and Lipsa Mishra. ବହୁତ ବହୁତ ସ୍ୱାଗତ ଏ ମଞ୍ଚକୁ। ଆପଣ ଜାରି ରଖିଛନ୍ତି ଆପଣଙ୍କ ଯାତ୍ରା ଏ ମଞ୍ଚରେ। ଆପଣ ଏ 10 ସିଜନରେ ଅଧା ଅଧି ପହଞ୍ଚିଲେଣି, କ'ଣ କହିବେ ଦର୍ଶକମାନଙ୍କୁ?
ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆମେ ତ ନିକଟରେ ଦଶହରା ଆମେ ସାରିଲୁ।
ନାଇଁ ଭାଇ, ଯୋଉ ଏଇ ମଞ୍ଚରେ ଆପଣ ଅନେକ ଥର କହିଛନ୍ତି ଯେ ହୃଷି ବଢ଼ିଆ ଆଙ୍କରିଂ କରୁଛି, ଆଉ ହୃଷି ବଢ଼ିଆ ଆଙ୍କରିଂ କରିବାର ଲିପ୍ସା ମୁଖ୍ୟ ଲୋକ ହେଉଛନ୍ତି ଶ୍ରୀତମ ଭାଇ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଜଗିଛନ୍ତି, କହିଛନ୍ତି ଏ ବାଟରେ ଯା, ଏମିତି କଷ୍ଟ୍ୟୁମ୍ ପିନ୍ଧ, ଏମିତି ଭାବରେ ଇଏ କର।
ନାଇଁ, ମୁଖ୍ୟ ଯୁଗ ଯୁଗ ଜିଓ।
ଖାଲି
ନାଇଁ, ମୁଁ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛି, ମୁଁ ଆ ପଛରେ ମୋର ଗୋଟିଏ ମାତ୍ର ବି ଅବଦାନ ନାହିଁ। ଯୋଉ ହିରୋଇନ ମାନେ ଆସି ବସନ୍ତି, ତାଙ୍କ ଦ୍ୱାରା ଇଏ ଇନଫ୍ଲୁଏନ୍ସ ହେଇଯାଏ।
କାରଣ ମୁଁ ଏତେ ଭିତରକୁ ପଶିଯାଏ ଯେ ମୁଁ ଜାଣିପାରେନି ଝିଅ କିଏ ପୁଅ କିଏ।
ଆରେ ଆପଣ ମାନେ ଏମିତି କଥା ହେଲେ ଏପିସୋଡ ସରିବ, କଥା ସରିବନି। ମୋ ସହିତ ଟିକେ କଥା
ଆରେ ସରି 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 ସରି, ହାଇ ଲିପ୍ସା।
ହ୍ୟାଲୋ।
ଲିପ୍ସା ଆକ୍ଚୁଆଲି ଲଣ୍ଡନ ଯାଇଥିଲେ, ଲଣ୍ଡନରୁ ଏବେ ଫେରିଛନ୍ତି, ତେଣୁ ପୁରା ସିଆଡ଼ି ସିଆଡ଼େ ମେଡ୍ ଇନ୍ ସିଆଡ଼ି।
ମାନେ କ'ଣ କି ପ୍ରତ୍ୟେକ ଦେଖିବ କ୍ୟାମେରାମ୍ୟାନ୍ ସବୁବେଳେ ଚାହେଁ କେମିତି ଯେ ଯେତିକି ତମେ ହାଇଟ୍ ଥିବ ସେଇ ହାଇଟ୍ରେ ସେ କ୍ୟାମେରାଟାକୁ ଲଗେଇବ, ଦେଖିଛ ନା ନାହିଁ? ଆମେ ଏମିତି କରି ବସିଯାଆନ୍ତି। ସେମିତି ଏ କଷ୍ଟ୍ୟୁମଟି ଏତେ ବଢ଼ିଆ ଲାଗୁଛି ଆଉ ମେଡ୍ ଇନ୍ ସିଆଡ଼କା ସିଆଡ଼କା ଲାଗୁଛ। Yes.
Thank you, thank you.
Please take your seat.
ବହୁତ ବହୁତ ଧନ୍ୟବାଦ।
ସ୍ଥାନକୁ ଫେରି ଯାଅ।
All the best.
ଚାଲନ୍ତୁ ଏଇ ମଞ୍ଚକୁ ନିମନ୍ତ୍ରଣ କରିବା ସେଇ ଦୁଇ ପରିବାରକୁ, ଯୋଉ ଦୁଇ ପରିବାର ଭିତରେ ଏଇଠି ଲାଗିବ ମନୋରଞ୍ଜନର ବିଗେଷ୍ଟ ଚ୍ୟାଲେଞ୍ଜ। ତରଙ୍ଗ ପରିବାରର ସବୁଠୁ ପୁରୁଣା ପରିବାର ମୋ ସିନ୍ଦୁରର ଅଧିକାର ପରିବାର ସହିତ ଟକ୍କର ଦେବାକୁ ଆସୁଛି ଅତୁଟ ବନ୍ଧନ ପରିବାର।
Twinkle, twinkle, little star, ଆରେ whole night ଖୋଲା ମୋ ବାର। Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନ oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ନାଚି ତ ଦେଲ ମୋ ସହିତ, ଏବେ ଆଗକୁ କଣ କରିବ କୁହ?
କିଛି ନାହିଁ, ବାସ୍ ମୁଁ ଦେଖୁଥିଲି ଆମ ଅତୁଟ ବନ୍ଧନ ସାମ୍ନାରେ ତମେ ଟେକି ପାରୁଛ କି ନାହିଁ।
ଟେକୁନଥିଲି ତ ମୁଁ ଏଠି।
ଟେକି ପାରୁଛ କି ନାହିଁ?
ସରି, ଟେକିବାଟା ମତେ ଟେକିବା ବେଳେ ଶୁଣା, ତମେ ଟିକେ କ୍ଲିୟର କରିକି
ନାଇଁ, ମୁଁ କ୍ଲିୟର କରିକି ହିଁ କହୁଛି, ତମକୁ ଶୁଭା ଯାଉନି।
ତମ ଅତୁଟ ବନ୍ଧନ କଣ ଏତେ ଷ୍ଟ୍ରଙ୍ଗ?
ହଁ, ଆମ ବନ୍ଧନ ହିଁ ଏତେ ଷ୍ଟ୍ରଙ୍ଗ, କାହିଁକିନା ଆଜି ପର୍ଯ୍ୟନ୍ତ କେହି
ଆମେ ବି ଅଧିକାର ପାଇଁ ବନ୍ଧନ ଷ୍ଟ୍ରଙ୍ଗ କରିଦେବୁ, ଭୁଲି ଯାଅନି ମୋ ସିନ୍ଦୁର ଅଧିକାର।
ତମେ ବି ଭୁଲନି, ଆମର ନା ଅତୁଟ ବନ୍ଧନ।
ବନ୍ଧନ ତ ବାନ୍ଧି ହେଇକି ରହିବ।
ସେଇ ତ ଅତୁଟ ନା, ଅତୁଟ ନା, ତମେ ଭାଙ୍ଗି ପାରିବନି।
ଏଠି ଦି ଜଣ ଜଜ୍ ବସିଛନ୍ତି, ତୁମର ସାଧାରଣ ଜ୍ଞାନ ରହିବା ଦରକାର। ତାଙ୍କ ଆଗରେ ବି ଝଗଡ଼ା ବା ଦିଲ୍ଲୀ ତମେ ସନ୍ଧ୍ୟା ବେଳଠୁ ଲାଗୁଛି 10:30 ପର୍ଯ୍ୟନ୍ତ ଗଲା, ଟିଭିଟା କେବଳ ଝଗଡ଼ାମୟ ଝଗଡ଼ାମୟ ନା, ତାପରେ ବି ତମର ଝଗଡ଼ା ସରୁନି। ଏଇଠି ଗୋଟେ ଏତେ ବଡ଼ ଲୋକ, ଏତେ ଲୋକ ସାରା ଦେଖୁଛନ୍ତି, ଗୋଟେ କେଡ଼େ ବଡ଼ ଶୋ ଏଇଟା, ଏଇଠିକି ବି ଆସି ହସି ହସିକି ଝଗଡ଼ା ଲାଗୁଛି। ସେ ପୁଣି କହୁଛି, ତତେ ଏମିତି ମାରିବି, ତୋ ନାକ ଫଟେଇ ତୋ ମୁଣ୍ଡ ଫଟେଇ ଦେବି।
ଆଉ ଦେହକୁ ନେବେନି ନା, ମଜାକରେ ନେଇଯିବେ।
ମଜା କରି ତମ ପରିବାର କାହାନ୍ତି?
ଆମ ପରିବାର ଅଛନ୍ତି।
ଆଉ ପରିବାର ନ ଆଣିକି ତମେ ଏକୁଟିଆ କ'ଣ ପଳେଇ ଆସିଛ?
ଅତୁଟ ବନ୍ଧନ ପରିବାର ଆସିଯାଅ।
ତମ ପରିବାରରେ ଯିଏ ଯିଏ ଆଇଥିଲେ ସେଇ ସେଇ ଆଇଛନ୍ତି ନା ଅଲଗା କିଏ ଆଇଛନ୍ତି?
ଜଣେ ହିଁ ଆସିଛନ୍ତି।
ଆଉ ଥରେ, ଆଉ ଥରେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରିଚୟ ପତ୍ର ଦିଅ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ହେଉଛି ଅତୁଟ ବନ୍ଧନର କୃଷ୍ଣ।
ଜୟ ଜଗନ୍ନାଥ, ମୁଁ ହେଉଛି ଅତୁଟ ବନ୍ଧନର କାଜଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅତୁଟ ବନ୍ଧନ ରକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ଅତୁଟ ବନ୍ଧନର ମୁରଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ଫେଭରେଟ୍ ସିରିଏଲ ଅତୁଟ ବନ୍ଧନର ତୃଷ୍ଣା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହଉଛି, ତୁ କହ।
ମୁଁ ହେଉଛି ମୋ ସିନ୍ଦୁର ଅଧିକାରର ମୁକ୍ତି।
ନମସ୍କାର, ଜୟ ମହାକାଳ। ମୁଁ ହେଉଛି ମୋ ସିନ୍ଦୁର ଅଧିକାର ରାଗିନୀ।
ମୁଁ ହେଉଛି ମୋ ସିନ୍ଦୁରର ଅଧିକାର ଆଦିତ୍ୟ।
ମୁଁ ହେଉଛି ମୋ ସିନ୍ଦୁରର ଅଧିକାର ବିକ୍ରାନ୍ତ।
ଓକେ, ଦୁଇ ଲେଡି କ୍ୟାପ୍ଟେନକୁ ନେଇକି ଆରମ୍ଭ କରିବା ଆଜିର ଯୁଦ୍ଧ। ପ୍ଲିଜ ଦୟାକରି ଅନୁରୋଧ କରୁଅଛି କି ନିଜ ନିଜର ପ୍ୟାଲମାନଙ୍କୁ ଧରିକି ନିଜ ନିଜ ସ୍ଥାନକୁ ଯାଇକି ନିଜ ନିଜ ସାଇଜ ଅନୁସାରେ ବେଶୀ ପାଡ଼ୁ। ଜଣେ ହିଁ ସମସ୍ତଙ୍କ ଉପରେ ଭାରି ପଡ଼ିବ। Solo performance, what a ଠୁମକା! ସୋଲୋ ପରଫର୍ମାନ୍ସ ପାଇଁ କିଏ ସେ ଆସିବେ ଅତୁଟ ବନ୍ଧନ ପରିବାରରୁ?
ଆମ ଟିମ୍ରୁ ମୁଁ ଯିବି ନିଜେ, ତୃଷ୍ଣା।
ପତଲି କମରିଆ ମୋର ଲହକା ଲହକା ଚାଲେ ରେ, ଉମରିଆ ଛୋଟି ମୋର ମନେ ବାଜେ ସିଟି ରେ। ଓ, ପତଲି କମରିଆ ମୋର ଲହକା ଲହକା ଚାଲେ ବାବୁ, ଲହକା ଲହକା ଚାଲେ ରେ, ଉମରିଆ ଛୋଟି ମୋର ମନେ ବାଜେ ସିଟି ରେ। शादी वादी ପ୍ରେମ ପ୍ରେମ ଲାଲ କରି ଦବ ମାଟିରେ। Oh baby, ବୟସଟା ମୋର ନଟି ନଟି, ଓ ବୟସଟା ମୋର ନଟି ନଟି। ସୁନାରେ ଛାଉଣି ମନ ଦେବି ନାହିଁ କାହାକୁ, ଇଚ୍ଛା ନାହିଁ ହେବାକୁ ମଲ୍ଲିକା ଫଲ୍ଲିକା ମୁଁ କେଉଁ ବାଦଶାହର ନାରୀ ବାବା ନା ରାଣୀ କେଉଁ ରାଜାର। ଓ ଲାଇଫ ସାରା ଫ୍ୟାଣ୍ଟାସି ଟାଇମ୍ ହେଇଯିବ ଖୋଟିରେ। Oh baby, ବୟସଟା ମୋର ନଟି ନଟି, ବୟସଟା ମୋର ନଟି ନଟି, ବୟସଟା ମୋର ନଟି ନଟି, ଆରେ ବୟସଟା ମୋର ନଟି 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 ନଟି।
What a ଠୁମକା ୟାର ଲିସା!
ପ୍ରାକ୍ଟିସ୍ କରିଛ, ବେଶୀ ପ୍ରାକ୍ଟିସ୍ କରିଛ କି ନାହିଁ ମୁଁ କହିପାରିବିନି, କିନ୍ତୁ ତମର ଷ୍ଟେପ୍ ସବୁ ମନେ ଅଛି, ଯୋଉଥିପାଇଁ କି ତମେ ବହୁତ କନଫିଡେଣ୍ଟ ଥିଲ ଆଉ ସେ କନଫିଡେନ୍ସଟା ତମ ଫେସ୍ରେ ଦେଖାଯାଉଥିଲା।
ପତଲି କମରିଆ ମୋର ଲହକା ଲହକା ଚାଲେ ରେ।
ତମେ କେବଳ କ୍ୟାମେରାକୁ ଲୁକ୍ ଦେଇକିରି ପରଫର୍ମ କରୁଥିଲ, ଯୋଉଟା କି ବହୁତ ବଢିଆ ଲାଗେ। ଆଣ୍ଡ ୟେସ୍, ତମ ଏକ୍ସପ୍ରେସନ ବି ବଢିଆ ଥିଲା, ଡାନ୍ସ ବି ବଢିଆ କଲା।
ବହୁତ ବହୁତ ଧନ୍ୟବାଦ Lipsa.
Thank you so much.
Sritam ଭାଇ।
ଯଦି ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥାଉ ନା, ଆମେ ତାହେଲେ ଏକ୍ସପ୍ରେସନ୍ କଥା ଭାବୁ। ଆମେ ସାମ୍ନାରେ ଯେଉଁମାନେ ସବୁ ବସିଥାନ୍ତି ତାଙ୍କୁ ଦେଖି ଆମେ ଡ୍ୟାନ୍ସ କରୁ। ମାନେ ଏକ୍ସପ୍ରେସନ୍ ଆମେ କହୁ, ଜଜେସ୍ ମୋତେ ଦେଖ, ଏ ଦେଖ ମୋର ଏଇ ଷ୍ଟାଇଲଟାକୁ ବି ଦେଖ, ଏ ଷ୍ଟାଇଲଟାକୁ ବି ଦେଖ, ଏ ହାତ ମୁଭମେଣ୍ଟ ଦେଖ। ଆମେ ଡାକିକିନା କହୁ ଆମ ରିଆକ୍ସନ୍ ଦ୍ୱାରା, ଆମ ଆକ୍ସନ୍ ଦ୍ୱାରା, ଯେଉଁଟାକି ଆଜି ତମର ଦେଖାଗଲା ଯେ ତମେ ପ୍ରିପେୟାର ଅଛ। ଭାଇ, ମୁଁ କନଫିଡେନ୍ସ ଅଛି ଆଉ ମୁଁ ଭଲ କରିବି। ମାନେ ମୋର ଯେତିକି ଅକ୍ତିଆରରେ ଅଛି ମୁଁ ସେତିକି ହେଉଛି ପ୍ରୁଭ୍ ଆଜି କରିବି। ତମେ 100% ଦେଇଛ ତମ ହିସାବରେ।
Thank you, thank you so much.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ଜୋରଦାର ଗୋଟେ ତାଳି ହେଇଯାଉ ତୃଷ୍ଣାଙ୍କ ପାଇଁ। ସୋଲୋ ପରଫର୍ମାନ୍ସ ପାଇଁ କିଏ ସେ ଆସିବେ ମୋ ସିନ୍ଦୁରର ଅଧିକାର ପରିବାରରୁ।
ଆମ ମୋ ସିନ୍ଦୁର ଅଧିକାର ଟିମ୍ରୁ ଯାଉଛନ୍ତି ମୁକ୍ତି, ମାନେ ମୁଁ।
जरा जरा बहकता है, महकता है आज तो मेरा तन बदन। मैं प्यासी हूँ, मुझे भर ले अपनी बाहों में। जरा जरा बहकता है, महकता है आज तो मेरा तन बदन। मैं प्यासी हूँ, मुझे भर ले अपनी बाहों में। है मेरी कसम तुझको सनम, दूर कहीं ना जा। ये दूरी कहती है पास मेरे आजा रे।
Now it's my turn.
जरा जरा बहकता है, महकता है आज तो मेरा तन बदन। मैं प्यासी हूँ, मुझे भर ले अपनी बाहों में। जरा जरा बहकता है, महकता है आज तो मेरा तन बदन। मैं प्यासी हूँ, मुझे भर ले अपनी बाहों में। है मेरी कसम तुझको सनम, दूर कहीं ना जा। ये दूरी कहती है पास मेरे आजा रे।
The root, the root, the root.
यूं ही बरस बरस काली घटा बरसे, हम यार भीग जाएं इस चाहत की बारिश में। मेरी खुली खुली लटों को सुलझाए तो अपनी उंगलियों से, मैं तो हूँ इसी ख्वाहिश में। सर्दी की रातों में हम सोए रहे एक चादर में, हम दोनों तन्हा हो ना कोई भी रहे इस घर में। जरा जरा बहकता है, महकता है आज तो मेरा तन बदन। मैं प्यासी हूँ, मुझे भर ले अपनी बाहों में।
ମୋ ସିନ୍ଦୁରର ଅଧିକାର ପରିବାରର ଭାର ତୁମ କାନ୍ଧରେ ଥିଲା ଆଉ ତୁମେ ତାକୁ ସୁଚାରୁ ରୂପେ ନେଇକି ଠିକଣା ଜାଗାରେ ପହଞ୍ଚେଇ ଦେଲ।
Thank you.
Lipsa.
ମୁକ୍ତି, ମତେ ଏମିତି ଲାଗିଲା ଯେମିତି ତରଙ୍ଗ ପରିବାର ଆୱାର୍ଡ ଚାଲିଛି ଆଉ ଷ୍ଟେଜରେ ତମେ ପରଫର୍ମ କରୁଛ, ଏତେ ସୁନ୍ଦର ଲାଗିଲା। ବାକି ଜଷ୍ଟ ଛୋଟ ମୋଟ କଥା ଖାଲି କହିବାର ଅଛି। ଯୋଉ ଜାଗାରେ ଟିକେ ମ୍ୟୁଜିକ୍ ଥିଲା, ଯୋଉଠି ତମେ ଚେଞ୍ଜ କରିବାର ଥିଲା, ଯୋଉ ଟିକେ ସମୟ ପଜ୍ ଥିଲା, ସେଥିରେ I two I contact କରିକି ତମେ ଆଉ ଟିକେ ବି ଷ୍ଟାଇଲ ଦେଖେଇ ପାରିବ, ଦେଖେଇଲେ ଆହୁରି ବଢିଆ ଲାଗିଥାନ୍ତା। ଏଇଟା ଛୋଟ କଥା, ତମେ କରିପାରିବ।
ହଁ ନାଇଁ, okay,
ଅଦରୱାଇଜ ତମେ ବହୁତ ବଢିଆ ଡାନ୍ସ କର।
thank you, thank you so much.
ବହୁତ ବହୁତ ଧନ୍ୟବାଦ ଲିପ୍ସା। ଶ୍ରୀତମ ଭାଇ।
ମୁକ୍ତି, ତମ ବଡି ଲାଙ୍ଗୁଏଜ ଭଲ, ତମ ଷ୍ଟ୍ରେଟ୍ ଅଛ, ତମ ମୁଭମେଣ୍ଟ ବି ପୁରା ବହୁତ ଫିନିଶ ମୁଭମେଣ୍ଟ ହେଉଛି, 1 2 3 4 ପୁରା ଫିନିଶ ଫିନିଶ ହେଉଛି।
ଆଜ୍ଞା।
मेरी कसम तुझको सनम, दूर कहीं ना जा। ये दूरी
ତମର ଗୋଟେ ହେଉଛି ମାଇନସ୍ ପଏଣ୍ଟ, ତମେ ତଳକୁ ଦେଖିକି ଡ୍ୟାନ୍ସ କରୁଛ।
जरा जरा बहकता है, महकता है।
ମତେ ଲାଗୁଛି ତମେ ନେକ୍ସଟ ଯେତେବେଳେ ଆସିବ ଆଉ ଗୋଟେ ରାଉଣ୍ଡରେ ତମେ ୟାକୁ ଟିକେ କରେକ୍ସନ୍ କରିଥିବ।
Sure, thank you.
Okay, ବହୁତ ବହୁତ ଧନ୍ୟବାଦ। Please take your seat, ନିଜ ସ୍ଥାନକୁ ଫେରିଯାଅ।
Thank you ଭାଇ।
ଆଗକୁ ବଢ଼ିବା ପୂର୍ବରୁ ମୁଁ ସୂଚନା ଦେବାକୁ ଚାହିଁବି।
ଏ ହୁର୍ସି, ହୁର୍ସି ରେ, ଏ ଏଇଠି ବା ଠିଆ ହେଇଛି। ଏ ହୁର୍ସି, ହୁର୍ସି ରେ, ଏ ବାବା ଆଇଲା।
ଇଏ କ'ଣ ବେଙ୍ଗ ଭଳିଆ ହେଇକି ଆଇଲେଣି?
ଏ ବାବା।
ଏଇଠି ବାପା, ତମକୁ ବାରମ୍ବାର କହିଛି, ମୁଁ ଯେତେବେଳେ କାମ କରୁଥିବି ମତେ କାମରେ ଡିଷ୍ଟର୍ବ କରିବନି। ଏଇ କାମ କଲା ପରେ ତ ମତେ ପଇସା ମିଳୁଛି, ମୁଁ ତମ ପାଇଁ ସବୁ ଜିନିଷ କିଣିକି ଦଉଛି। ଆଉ କାମ କରିବିନି, ପଇସା ଛେନା ଗୋଟେ ଦେବେ ମତେ?
ବାବା, ତୋତେ ବା କହୁଛି ବାପା, ତୁ ଯାହା ଶୋଧୁଛୁ ଶୋଧ, ବାବା ମତେ ଟିକେ ଔଷଧ ପତ୍ର କ'ଣ ଆଣିକି ଦେ।
ଔଷଧ ସେଇଟା କହୁନ, ସେଇଟା ନ କହିକି ପଳେଇ ଯାଉଛ ହୁର୍ସିରେ ହୁର୍ସିରେ। ଔଷଧ ପତ୍ର ଦରକାର ତମେ କହିବ, ଔଷଧ ପତ୍ର ସାଙ୍ଗେ ସାଙ୍ଗେ ଦେଇଦେବି, ନିଅ।
ଦେ ବାପା।
ଔଷଧ ଗୋଟେ ପୁଅ କେବେ ବାପକୁ ଔଷଧ ଦେବାକୁ ମନା କରିବ? ନିଅ।
ନାଇଁ, ତୁ କେବେ ଅବହେଳା କରିନୁ।
ନିଅ।
ମୋର ଏକୋଇଶ ବଳା ବିଶିକେଶ।
ନେଇ ଯାଅ, ଯାଅ ଯା, ପଳା, ଯାଅ ଯା।
ହୁର୍ସି ରେ। ଆଚ୍ଛା ବାପା, ଏଇ ଯୋଉ ଔଷଧଟା ଦେଲୁ, ଏ ଔଷଧଟା କେମିତି କ'ଣ ବ୍ୟବହାର କରିବି? କ'ଣ ମାନେ ତାକୁ ପାଉଡର କରିକିରି ନଡ଼ିଆ ତେଲରେ ଘୋରିକି ଲଗେଇବି ନା ସେମିତି କେମିତି କରିବି, କ'ଣ କରିବି?
ଏଇଟା ଘୋରିକି ନଗେଇବା ଔଷଧ ନୁହଁ।
ଆଉ?
ଏ କଣ ଚନ୍ଦନ ହେଇଛି?
ଆଚ୍ଛା।
ୟାକୁ ଖାଇବ ହେଲା।
ଖାଇବି।
ହଁ, ଯାଅ। ଓଫ ଓଫ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଯୁଦ୍ଧ। ଆଜିର ଯୁଦ୍ଧରେ
ଏ ହୁର୍ସି, ଏ ବାପା ହୁର୍ସି। ଆଚ୍ଛା ବାପା, ଇଏ ଖାଇଲେ ଏ ଶୁଣ, ତୁ କାହିଁ ମୋ ସୋଚୁ ମାନେ କାହିଁ ବିଡ଼ି ବିଡ଼ି ହଉଛୁ କହିଲୁ?
ଶୁଭିଛି ତମକୁ, ଶୁଭିଛି।
ନାଇଁ, ମୋ କହିବା କଥା, ଆଚ୍ଛା ଆକୁ ଖାଇଲେ ମୋର ସବୁ ଉପର ତଳ ସବୁ ଭଲ ହେଇଯିବ? ଏ ଉପର ତଳ ଯୋଉ ଅସୁବିଧା ହେଇଛି ସେ ଭଲ ହେଇଯିବ?
ତମର ଏମିତି କି ରୋଗ ହେଇଛି କି ଉପର ତଳ ସବୁ ଖରାପ ହେଇଯାଇଛି?
ବାପା, କଣ ତୁ ତ ଜାଣିଛୁ ବାପା, ଆରଥରକ ଯୋଉ ମତେ ତୋ ମାନେ ଯୋଉ ଆଇଥିଲି, ଏ ମୋର ଜିଦି ବାଦରେ ବାପା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆଇଲି। ବାପା, ଯୋଉ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଆଇଲି,
ଆସିକି ତ ଏଠି ବଢିଆ ରକମ ରଙ୍ଗିଲା ଟୋକା ଭଳିଆ ନାଚୁଥିଲ, ପୁଣି ଅସୁବିଧା କଣ ହେଲା ଜିନ୍ ପ୍ୟାଣ୍ଟରେ ତମକୁ?
ବାପାରେ ଗୋଟା ଟକ୍କର ଉପରେ ଚାଲିଗଲା। ଏ ଦି କର ଜଙ୍ଘ ବାପା ଏମିତି ଖାଇଯାଇଛି ଯେ ବାପା ମୁଁ ଠିକ ସେ ସିଧା ହେଇ ଚାଲିପାରୁନି।
ଓଡ଼ିଆରେ ଗୋଟେ କଥା ଅଛି, କେନ୍ଦୁ ଖା ଡ୍ୟାସ୍ କାନ୍ଦୁଥା। କେନ୍ଦୁ ଖା ଡ୍ୟାସ୍ କରି ନପାରି କାନ୍ଦୁଥା। ସେଇଟା ଡ୍ୟାସ୍ ପୂରଣଟା ପରେ କରିବେ। ସେ ଯୋଉ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ, ୟାକୁ ନେଇକି ସେଇ ଜିନ୍ ପ୍ୟାଣ୍ଟର ସେଇ ଜାଗାରେ ୟାକୁ ରଖିକି ସେଇ ଜିନ୍ ପ୍ୟାଣ୍ଟକୁ ଆଉଥରେ ପିନ୍ଧିଦେବେ, ରାତି ପାଇବ, ଭଲ ହେଇଯାଇଥିବ। ଯା।
ବାପା, ମୁଁ ଆଉ ସମ୍ଭାଳି ପାରୁନି।
ଯା। ନା ନା, ସମ୍ଭାଳିବା ଦରକାର ନାହିଁ।
ଆକୁ ନଡ଼ିଆ ତେଲରେ ଘୋରିକି ଲଗେଇ।
ନଡ଼ିଆ ତେଲ, ସୋରିଷ ତେଲ, ଯୋଉଥିରେ ଘୋରିକି ଜିନ୍ ପ୍ୟାଣ୍ଟରେ ଲଗେଇବ। ଜିନ୍ ପ୍ୟାଣ୍ଟରେ ଲଗେଇବ, ନିଜ ଦେହରେ ନୁହଁ।
ବେଳା ଆସିବୁ, ଟିକେ ବେଳା ବେଳି ଆସିବୁ।
ହଁ, ମୁଁ ଯାଉଛି। ଆରମ୍ଭ କରିବା ଏକ ସେ ବଢ଼କର ଏକ। ମିଳିବ ଆପଣଙ୍କୁ ଗୋଟେ ଗୋଟେ ପ୍ଲାଷ୍ଟିକ ଡଙ୍ଗା, କଦଳୀ ବାହୁଙ୍ଗା ନୁହଁ, ତାରି ସଦୃଶ୍ୟ। ତା ଉପରେ ଗୋଟେ ଭାରି ବଲ୍। ସେଇ ଭାରି ବଲ୍କୁ ଡଙ୍ଗାରେ ରୋଟେସନ ୱାଇଜ, ମାନେ ରିଲେ ସିଷ୍ଟମରେ ଚାରି ଜଣ ଯୋଦ୍ଧା ଗୋଟେ ପରିବାରର ଆଗରେ ଥିବା ଟୋପରେ ନେଇକି ବଲ୍ଟି ପକେଇବେ। ଜଣଙ୍କ ପାଖକୁ ଗଲେ ବଲ୍, ସେ ସେଇ ଡଙ୍ଗା ମାଧ୍ୟମରେ ଆର ଜଣକୁ ଦବ, ଆର ଜଣକ ସେଇ ଡଙ୍ଗା ମାଧ୍ୟମରେ ଆର ଜଣକୁ ଦବ। ଆର ଜଣକୁ ଦେବା ପୂର୍ବରୁ ପ୍ରଥମ ଜଣ ଯିଏ ବଲ୍ ଦେଇ ସାରିଥିବ, ସେ ପୁଣି ଯାଇକି ତା ସେପଟରେ ଠିଆ ହେଇଯାଇଥିବ। ଯେମିତି ରିଲେ ପ୍ରୋସେସରେ ନେଇକି ବଲ୍ଟି ଆଗରେ ପଡ଼ିବ। ଯଦି ବାଟରେ କାହାର ବଲ୍ ଗଳି ପଡ଼ିଲା, ତାହେଲେ ସେଇ ବଲ୍ଟିକୁ ଉଠେଇକି ସିଧା ମୋ ପାଖକୁ ଆସିବ, ମୁଁ ଆଉ ଗୋଟେ ବଲ୍ ଦେବି, ଏଉଠୁ ପୁଣି ଆରମ୍ଭରୁ ଷ୍ଟାର୍ଟ କରିବ। ସମୟ ମିଳିବ 3 ମିନିଟ୍। 3 ମିନିଟ୍ ଭିତରେ ଯୋଉ ପରିବାରର ଯୋଦ୍ଧା ଅଧିକରୁ ଅଧିକ ବଲ୍ ନେଇକି ଆଗ ଟୋପରେ ପକେଇଥିବ, ସେ ମାରିନବ ବାଜି। Is that clear? ଏକ ସେ ବଢ଼କର ଏକ ରାଉଣ୍ଡରେ ପ୍ରଥମେ କିଏ ସେ ଆସିବେ ଏ ମଞ୍ଚକୁ ଅତୁଟ ବନ୍ଧନ ପରିବାରରୁ?
ଆମ ଟିମ୍ରୁ ଯିବେ ମୋ ଭାଇ କୃଷ୍ଣା ଭାଇ, ରକି, ମୁରଲି ଆଉ ମୁଁ ନିଜେ ତୃଷ୍ଣା।
ଜୋରଦାର ସ୍ୱାଗତ କରନ୍ତୁ ଅତୁଟ ବନ୍ଧନ ପରିବାରକୁ। Ready, steady, start. ଓ।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ ଖଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍। ନାହିଁ ବ୍ରେକ୍ ନାହିଁ ଚେକ୍, କର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାନ୍ ଟେକ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚାଲ ଚଲ ଚଲ ୟାର ଚଲ।
ରେଡି, ଜଲ୍ଦି ଆସ।
ଚଲ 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 ୟାର ଚଲ, ଟିକେ ଦୁଷ୍ଟ ହବା। ମର୍ଣ୍ଣିଂରେ ପ୍ରେୟର ନାହିଁ, କ୍ଲାସକୁ କେୟାର ନାହିଁ, ହୋଲ୍ ଡେ ପ୍ୟାର ଖାଲି ପ୍ୟାର। ଟିଚର ତ ଫ୍ରେଣ୍ଡ ବେଶୀ, ସବୁ ଝିଅ ଲଭ ଜେସି, ଯେତେ ମିଶ ଦିଲ ମାଗେ ମୋର।
5, 4, 3, 2, 1, 0। 2, 4, 6, 7ଟି। ମୋ ସିନ୍ଦୁରର ଅଧିକାର ପରିବାର ଖେଳ ଦେଖିଲ?
ଦେଖିଲୁ।
ମଜା ଲାଗିଲା?
ବଢିଆ ଲାଗିଲା।
କିଏ କିଏ ଆସିବ?
ଆମେ ଅଛୁ ଚାରି, ଯିବୁ ଆମେ ଚାରି।
ଆସ ଜଲ୍ଦି ବାହାରି। ସମୟ ଆରମ୍ଭ ହଉଛି ଏବେ।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସି ଯେ ନେଇଯିବ।
5, 4, 3, 2, 1, 0।
7 each.
7 each.
ଦି ଜଣ ଭିତରେ ଟାଏ ହେଇଛି, ସମାନ ଅଙ୍କ ରହିଛି। କିନ୍ତୁ ଆମେ ଦେଖିବା ଭିତରେ ଏବଂ ଯାହା ଯାହା ଲକ୍ଷ୍ୟ ସମସ୍ତେ ଦେଖିଲୁ, ସେଥିରୁ ଯାହା ଜଣାପଡ଼ିଲା, ଯିଏ ଫେୟାର ଗେମ୍ ଖେଳିଛନ୍ତି ସିଏ ହେଉଛନ୍ତି ଅତୁଟ ବନ୍ଧନ। ଯାହା ନିୟମ ଥିଲା, ଯିଏ ଯୋଉ ହିସାବରେ ଠିଆ ହେଇଥିବ ସେଇ ହିସାବରେ ଆସିକି ପହଞ୍ଚିବ, ରାଉଣ୍ଡଟା ସେୟା ଚାଲିବ। ଆଦି ସେକେଣ୍ଡ ରହୁଥିଲେ, କିନ୍ତୁ ପୁଣି ପଳେଇ ଆସୁଥିଲେ, ମାନେ ପୁଣି ଏମିତି ପଳେଇ ଆସୁଥିଲେ, ସୋ that କି ତାଙ୍କର ଜଣେ ଚରିତ୍ର
ଗୋଳିଆ ମିଳିଆ କଲେ ଆଉ।
ହଁ, ଟିକେ ଗୋଳିଆ ମଳିଆ ଗୋଳିଆ ମଳିଆ ଭିତରେ ରହିଲା।
ଗେନ୍ଦୁରା ଗେନ୍ଦୁରା ନୀତି ଅଛି ଟିକେ। ଆଉ ରେଜଲ୍ଟ ତ ବାହାରିଗଲା, ବର୍ତ୍ତମାନ ଆଗକୁ ବଢିବା। ଚାଲନ୍ତୁ ଆରମ୍ଭ କରିବା ଯୁଦ୍ଧର ଆଉ ଏକ ଅଧ୍ୟାୟ, ଯାର ନାଁ ହେଉଛି ପାୱାରଫୁଲ ଯୋଡ଼ି। ଅତୁଟ ବନ୍ଧନ ପରିବାରରୁ କିଏ ସେ ଆସିବେ ଡୁଏଟ୍ ପରଫର୍ମାନ୍ସ ପାୱାରଫୁଲ ଯୋଡ଼ିର ବିଟ୍ ଲଗେଇବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ?
ଆମର ଡୁଓ ଯିବେ ମୋ ସିଂହ ଭାଇ କୃଷ୍ଣା ଭାଇ ଆଉ ତାଙ୍କୁ ଭଲ ପାଉଥିବା କାଜଲ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ
ଏଇ ମନ ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେଜି ଲେଜି ହୁଏ ତୋଠି ହାଏ ରେ।
ତୋ ରୂପର ନଈ ଯେବେ ଗଲା ଉଛୁଳି, ଏଇ ଦିଲ ଦିୱାନା ଗଲା କରି ବହଲି। ହାୟ ତ, ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଆଖି କି କଲା ନସଲି, ହାୟ ଛାତି କି କଲା ରସଲି।
ହଁ, ପାଣି କି କଲା ମାହୁଲି, ହାଏ ଲାଜକୁ କଲା ଫାଜିଲି।
ଠିଆ ଠିଆ ମାରିଦେଲ ଆଉ।
ଠିଆ ଠିଆ କ'ଣ ମାଡ଼ା ହେଲା?
ଆରେ, ଷ୍ଟାଣ୍ଡିଂ ଓଭେସନ ପାଇଲେ।
Thank you, thank you so much.
Krishna and Kajal, choreography, expression, synchronization ସବୁ ଯାକ ମାଇଣ୍ଡ ବ୍ଲୋଇଂ ଥିଲା। ଯୋଉ କୁହନ୍ତିନି ଆମର ପୁରା ଝାଡ଼ିକି ଡାନ୍ସ କଲେ।
ହାୟ ତ, ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି।
ବହୁତ ବଢିଆ ଲାଗିଲା ଦି ଜଣଙ୍କ ଡାନ୍ସ।
କ୍ରିଷ୍ଣା, କାଜଲ, ମୁଁ କିନ୍ତୁ କାଜଲ ବହୁତ ଦୁଃଖିତ, ମୋର କ୍ରିଷ୍ଣା ଉପରେ ନଜର ହଟିଲାନି।
ୱାଓ।
ତାର ଏନର୍ଜି, ତାର ଫୋର୍ସ।
ୟେସ୍, ମୁଁ ବି ସେଥିରେ ଏଗ୍ରି କରୁଛି।
ମାନେ ବେସିକାଲି ଏଇସବୁ ଗୀତ ଗୁଡାକରେ, ରୋମାଣ୍ଟିକ ଗୀତରେ ଝିଅଙ୍କ ଉପରେ ହଉଛି ନଜରଟା ଥାଏ। କ୍ରିଷ୍ଣାର ଆପ୍ରୋଚ, ତା ବଡି ଲାଙ୍ଗୁଏଜ ଏତେ ସଲିଡ ଥିଲା, ମାନେ ତାକୁ ଲାଗୁଥିଲା ଯେ ହଁ ଠିକ ଅଛି, ମାନେ ଯଦି ଜଣେ ପରିଶ୍ରମ କରିଥିବ ତାକୁ ଲାଗେ ଯେ ଇଜି ଇଜି ଲାଗେ। ମତେ ତା ଆଗରେ ହଉଛି ଷ୍ଟେପ୍ ଗୁଡ଼ା ସବୁ ଇଜି ଇଜି ଲାଗିଲା।
ଆଜିକାଲି ସିଲି ସିଲି ଏଇ ମନ ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ମାନେ ମତେ ସେଟା ହଉଛି ବହୁତ ଭଲ ଲାଗିଲା। ଖାଲି କହିବି ଯେ ନାଚିଲା ବେଳକୁ ବହୁତ ସମୟ ପାଟି ଏଇ ଜାଗାଟା ଆଁ ହେଇକି ରହୁଛି। ଗୋଟେ ଆକ୍ଟର ଯେହେତୁ ମୁଁ କହୁଛି, ନହେଲେ ଡ୍ୟାନ୍ସର ହେଇଥିଲେ ମୁଁ କହିନଥାନ୍ତି। ଆକ୍ଟରକୁ ଆମକୁ ବହୁତ କଥା ଆମେ ଜଗି ରଖି ଯୋଉଟା ଆମର ଆଦତ ଥାଏ ତାର ଓଲଟା ଆମକୁ କରିବାକୁ ପଡ଼େ।
ଆଜ୍ଞା।
ଯେ ଯୋଉଟା ଭଲ ଦେଖାଯିବ, ତା ଉପରେ ଟିକେ ତମେ କାମ କଲେ ବହୁତ ଭଲ ଲାଗିବ। ନିଜକୁ କେମିତି ସୁନ୍ଦର ଭାବରେ ତମେ ପ୍ରେଜେଣ୍ଟ କରିବ।
ନିଶ୍ଚିତ ଭାଇ, ନିଶ୍ଚିତ ଭାଇ।
ସେଇଟା ଗୋଟେ ବଢ଼ିଆ କଥାଟେ। ଏବଂ ତମର ଡ୍ୟାନ୍ସ ବହୁତ ବଢ଼ିଆ ଥିଲା। କାଜଲ, ତମେ ବହୁତ ସୁଇଟଲି ତମେ ନିଜକୁ ପ୍ରେଜେଣ୍ଟ କଲ ଏବଂ ବହୁତ ବଢ଼ିଆ ଭାବରେ ଦି ଜଣ ଭିତରେ ଯୋଉ କେମିଷ୍ଟ୍ରି ବହୁତ ସୁନ୍ଦର ଥିଲା।
ଆଜିକାଲି ମତୁଆଲି ଏଇ ମନ କଚି କଲି ଲେଜି ଲେଜି ହୁଏ ତୋଠି ହାଏ ରେ।
God bless you.
ବହୁତ ବହୁତ ଧନ୍ୟବାଦ କ୍ରିଷ୍ଣା ଆଉ କାଜଲ। ମୋ ସିନ୍ଦୁରର ଅଧିକାର ପରିବାରରୁ କିଏ ସେ ଆସିବେ ଡୁଏଟ୍ ପରଫର୍ମାନ୍ସ କରିବା ପାଇଁ?
ଏବେ ଯିଏ ଯିବେ ମୁଁ ତାଙ୍କ ନାଁଟା ମେନସନ୍ କରିବିନି, ଡାଇରେକ୍ଟ ଷ୍ଟେଜ ଉପରେ ଖେଳ ହବ।
ତମ ଆଖି ଟଣା ଟଣା, ସୁନା ଠାରୁ 100 ଗୁଣା, ତମ କରୋଡ଼ପତି ହସ ମତେ କଲା ବାଟ ବଣା। ଆରେ ଏତେ ସମ୍ପତ୍ତି ରଖିକି ଲାଭ, ଆମକୁ ଯଦି ଚାନ୍ସ ନ ଦବ, ଧନ ଧନ କହି ଯଦି ଆଉ କାହାକୁ ମନ ଦବ, ଜାଣିଥ ତମ ନାଁରେ CBI ତଦନ୍ତ ହବ। ଧନ ଧନ କହି ଯଦି ଆଉ କାହାକୁ ମନ ଦବ, ଜାଣିଥ ତମ ନାଁରେ CBI ତଦନ୍ତ ହବ।
ତମ ଚେହେରା ଚିକିଣା ପୁରା 6 ଟଙ୍କା ବାରଣା, ତମ ଅମ୍ବାନୀ ମାର୍କା ଦିଲଟା କଲା ହୃଦୟକୁ କଣା। ଏତେ ମାଲଦାର ହେଇକି ଲାଭ, ଆମକୁ ଯଦି ଚାନ୍ସ ନ ଦବ, ପ୍ରେମ ନାଁରେ ଭାଷଣ ମାର, କଣ କଥା ଗପେ? ମୋବାଇଲ ଖୋଲି ତମେ ଦେଖୁଛ ଡେଲି 100 ଝିଅଙ୍କ ଡିପି।
ହଁ, ନୂଆ ନୂଆ ଧର୍ମ ଭାଇ ଖୋଜୁଛ ସବୁଦିନ, ପ୍ରେମ 420 ଅଭିଯୋଗରେ ଫସିଯିବ କୋଉଦିନ।
ତମ କଥା ସବୁ ଜଣା, ମୁଁ ତ କର ନାହିଁ ଟିଣା। ଯଦି ହବ ଆମ ଲଭର ଦିଅ ଧୂପ ଦୀପ ଝୁଣା। ଆରେ ଆମ ସାଥିରେ ରଖିଲେ ଭାବ, ଜାଣିଥା ତମର ପ୍ରବଳ ଲାଭ। ଧନ ଧନ କହି ଯଦି ସବୁ ଝିଅଙ୍କୁ ଲାଇନ ଦବ, ଜାଣିଥା କ୍ରାଇମ ବ୍ରାଞ୍ଚ ତମ ନାଁରେ କେସ୍ ହବ।
ଆରେ ଧନ ଧନ କହି ଯଦି ଆଉ କାହାକୁ ମନ ଦବ, ଜାଣିଥା ତମ ନାଁରେ ସିବିଆଇ ତଦନ୍ତ ହବ।
ଏକଦମ ଏନର୍ଜେଟିକ୍ ଥିଲା ପରଫର୍ମାନ୍ସ। ଆଚ୍ଛା, ଗୋଟେ ବଡ଼ କନଫ୍ୟୁଜ।
ସେଥିପାଇଁ ତ ଆମେ ଏଇଠିକି ଆସିଛୁ। I no ଆପଣ କ'ଣ କନଫ୍ୟୁଜ, ମୁଁ କହିଦେବି କି?
ନାଇଁ ନାଇଁ, ମୋ କହିବା କଥା କ'ଣ କି, ତମେ ତ ୟାଙ୍କ ପରିବାରର ନଥିଲ?
ଥିଲି, ବଟ୍ କିଛି ଗୋଟେ ଆକ୍ସିଡେଣ୍ଟ ପାଇଁ ମୁଁ ଲେଟ୍ରେ ପହଞ୍ଚିଲି।
ଆଚ୍ଛା, ସେଇଥିପାଇଁ ତମ ବାଳ ଗୁଡ଼ା ଏମିତି ହେଇଯାଇଛି କି?
ହଁ, ସେଇଆ, ହଁ।
ନହେଲେ ହଠାତ୍ ଏମିତି କେମିତି ହେଇଗଲା, ମୁଁ ବି ଜାଣିପାରିଲିନି।
ମୁଁ ରାସ୍ତାରେ କରିକି ଆସିଲା ବେଳକୁ ଟାଇମ୍ ହେଇଗଲା ତ ଆସି ପହଞ୍ଚିବା ପାଇଁ।
କିନ୍ତୁ ଲେଟ୍ରେ ପହଞ୍ଚିଥିବା ପିଲା ପରୀକ୍ଷାରେ ଫେଲ୍ ହୁଏ, ତମେ କିନ୍ତୁ ବେଷ୍ଟ 10 ମାରିଲ। ବାহ!
Thank you, thank you so much.
ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ। ତୁମ ପରିଚୟ ପତ୍ର ପ୍ରଥମେ ଦେଇଦିଅ, ଦର୍ଶକମାନେ ଜାଣନ୍ତୁ, ତାପରେ ଆମେ ଆଗକୁ ବଢ଼ିବା।
ମୁଁ ଆପଣମାନଙ୍କର ଫେଭରେଟ୍ ସିରିଏଲ ମୋ ସିନ୍ଦୁରର ଅଧିକାରର ଆଉ ଆପଣମାନଙ୍କର ଅତି ପ୍ରିୟ ଖଳନାୟିକା ଶାଲିନୀ।
ଶାଲିନୀ ଆଉ ବିକ୍ରାନ୍ତଙ୍କର ଏଇ ଜବରଦସ୍ତ ଏନର୍ଜେଟିକ୍ ପରଫର୍ମାନ୍ସ କେମିତି ଲାଗିଲା ଆମର ପ୍ରିୟ ଜଜେସ୍ ମହୋଦୟ ମହୋଦୟାଙ୍କୁ ପଚାରିବା। ଲିପ୍ସା, କୁହନ୍ତୁ।
ଶାଲିନୀ ଆଣ୍ଡ ବିକ୍ରାନ୍ତ, ବହୁତ ଷ୍ଟାଇଲିଶ ପରଫର୍ମାନ୍ସ ଥିଲା।
ଧନ ଧନ କହି ଯଦି ଆଉ କାହାକୁ ମନ ଦବ, ଜାଣିଥା ତମ ନାଁରେ ସିବିଆଇ ତଦନ୍ତ ହବ।
ସ୍ପେଶାଲି ଶାଲିନୀ, ବାପରେ ବାପ, କଣ ସେ ଏନର୍ଜି ଥିଲା!
Thank you so much.
ଖାଲି ଗୋଟେ ଦିଟା ଜାଗାରେ ଟିକେ ଷ୍ଟେପ୍ ଭୁଲି ଯାଇଥିଲେ, ବଟ୍ ଯେତିକି ଟାଇମ୍ ମନେ ଥିଲା ଷ୍ଟେପ୍, ତାଙ୍କ ପାଖରୁ ଆଖି ହଟୁନଥିଲା। ଆମ୍ ସରି ବିକ୍ରାନ୍ତ, ମାନେ ଆମେ ଆପଣଙ୍କୁ ଦେଖିଛୁ, ଫିର୍ ବି ଶାଲିନୀଙ୍କ ପାଖରେ ବେଶୀ ଟାଇମ୍ ଆଖିଟା ଯାଉଥିଲା। ବହୁତ ଲାଉଡ ଷ୍ଟେପ୍ସ ଥିଲା ଆଉ ବହୁତ ବଢ଼ିଆ ଦି ଜଣଙ୍କ ଡାନ୍ସ କଲେ। ଆଣ୍ଡ ଏଇଠୁ ମୁଁ ରିଭିଲ୍ କରୁଛି, ମୁଁ ତମକୁ 10 ଆଉଟ୍ ଅଫ୍ 10 ତ ନମ୍ବର ହିଁ ଦେବି।
Thank you, thank you so much.
Vikrant, ତମେ ନିଶ୍ଚିତ ଭାବରେ ଡ୍ୟାନ୍ସର ହେଇଥିବ।
Yes sir, yes sir.
ହଁ, ଏତେ ପରଫେକ୍ଟଲି ତମର ହାତ ପୋଜିସନ ସହିତ ଗୋଡ଼ ଇଜି କଥା ନୁହେଁ। ଆଉ ତା ସହିତ ବଡିର ଯୋଉ ଜାଗାରେ ମତେ କେତେ ଫୋର୍ସ ଦେବାର କଥା ଥିଲା, ସେଗୁଡ଼ାକ ବି ତମେ ବଢ଼ିଆ ଭାବରେ ମେଣ୍ଟେନ୍ କରୁଥିଲ। ମତେ ଏଇ ଜାଗାରେ ଏତିକି କରିବାର ଅଛି, ଏ ଜାଗାରେ ଏକ୍ସପ୍ରେସନ୍ ଦେବାର ଅଛି, ଏ ଜାଗାରେ ମୋର ହାତ ଏଇଆ ଯିବାର ଅଛି, ପୁରା ପରଫେକ୍ଟଲି ଟଚ୍ କରୁଥିଲା ଯୋଉ ଯୋଉ ଜାଗାରେ ଯିବା କଥା।
Thank you, thank you.
ଧନ ଧନ କହି ଯଦି ଆଉ କାହାକୁ ମନ ଦବ, ଜାଣିଥା ତମ ନାଁରେ ସିବିଆଇ ତଦନ୍ତ ହବ।
ଶାଲିନୀ ପୁରା ପୁରା ଛିନଛତର କରିଦେଲେ।
ଧନ ଧନ କହି ଯଦି ସବୁ ଝିଅଙ୍କୁ ଲାଇନ ଦବ, ଜାଣିଥା କ୍ରାଇମ ବ୍ରାଞ୍ଚ ତମ ନାଁରେ କେସ୍ ହବ।
Thank you, thank you so much.
ତ ଦି ଜଣର କମ୍ବିନେସନ୍ ଗୀତ ଯାହା ଡିମାଣ୍ଡ କରୁଥିଲା, ସେଇ ଯାହା ଫୋର୍ସ ଦରକାର ଥିଲା ସେଇ ଫୋର୍ସ ବି ଦେଉଥିଲେ। ତା ଭିତରେ ଯୋଉ ଅଭିନୟ ଟିକେ ଥିଲା ତାକୁ ମଧ୍ୟ ସେଥିରେ ଦେବା ପାଇଁ ଚେଷ୍ଟା କରିଛନ୍ତି। Overall performance super duper bumper hit.
ବହୁତ ବହୁତ ଧନ୍ୟବାଦ Sritam ଭାଇ।
Thank you so much.
ଶାଲିନୀ ଆଉ Vikrant, please take your seat.
CBI ତଦନ୍ତ ହବ।
ବର୍ତ୍ତମାନ ଆମେ ଯୋଉ ମଜାଦାର ଖେଳ ଖେଳିବାକୁ ଯାଉଛନ୍ତି, ସେ ଖେଳକୁ ଆମ ଦର୍ଶକମାନେ ଦେଖିଲେ କୁତୁରୁ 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 ହେଇକି ହସି ହସିକି ଗଡ଼ିଯିବେ। କଣ ସେ ଖେଳ? ଶୁଙ୍ଗା ଶୁଙ୍ଗି ଖେଳ। ଆଖି ବନ୍ଦ ରହିବ, ଶୁଙ୍ଘିବ, କହିବ ସେଇଟା କଣ। ସମୟ ମିଳିବ ଗୋଟେ ମିନିଟ୍। କୋଉ ପରିବାରରୁ କିଏ ସେ ଆସିବେ ଏଇ ଶୁଙ୍ଗା ଶୁଙ୍ଗି ଖେଳ ପାଇଁ?
ଆମ ଟିମ୍ରୁ ଯିବେ କାଜଲ।
ପ୍ଲିଜ କମ୍। କୁହ ଦେଖି ଏଇଟା କଣ? ସମୟ ଆରମ୍ଭ ହଉଛି ଏବେ।
କାକୁଡ଼ି, କାକୁଡ଼ି।
ଏଇଟା କଣ?
ମୂଳା।
ମୂଳା। ଉପରେ ଫଳେ ନା ତଳେ ଫଳେ?
ତଳେ, ତଳେ, ମାଟି ତଳେ।
ଆଚ୍ଛା, ଏଇଟା କଣ?
କଦଳୀ, କଦଳୀ।
କଦଳୀ। ଆଚ୍ଛା, ଏଇଟା କଣ କୁହ?
ଏଟା କଞ୍ଚା କଦଳୀ।
ଏଇଟା କଞ୍ଚା କଦଳୀ। ଏଇଟା କଣ କୁହ?
ଏଟା ଗାଜର, ଗାଜର।
ଏଇଟା ଗାଜର।
ହଁ।
ଏଇଟା କଣ କୁହ?
ଏଇଟା ମୂଳା। ଏଇଟା କ'ଣ କୁହ?
ଏଇଟା ଗାଜର ଅଛି। ଗାଜର।
ସମୟ ସରିଯାଇଛି, ସମୟ ସରିଯାଇଛି, ଆଉ ଅଣ୍ଡାଳନି। ବହୁତ ବହୁତ ଧନ୍ୟବାଦ। ପ୍ଲିଜ ନିଜ ସ୍ଥାନକୁ ଫେରିଯାଅ। ବର୍ତ୍ତମାନ ସମୟ ହେଉଛି ମୋ ସିନ୍ଦୁରର ଅଧିକାର ପରିବାର କିଏ ସେ ଆସିବେ ଶୁଙ୍ଘିବା ପାଇଁ।
ଆମ ଟିମ୍ରୁ ଶୁଙ୍ଘିବା ପାଇଁ ଆଉ ଛୁଇଁବା ବିକ୍ରାନ୍ତ।
ସମୟ ଆରମ୍ଭ ହଉଛି ଏବେ। କହିଲ ଦେଖି, ଏଇଟା କ'ଣ?
କନ୍ଦମୂଳ।
ତେରେ ଏଇଟା ଶୁଙ୍ଗାପଟ୍ଟାରେ। ଏଇଟା ଦେଖି କହିଲ କ'ଣ?
କାକୁଡ଼ି।
କାକୁଡ଼ି। ଶୁଙ୍ଗୁନ।
ଏଟା ଧରି ଜଣା ପଡ଼ିଗଲା।
ଆଚ୍ଛା।
ମୋଟାଟା।
ଏଇଟା ଦେଖି କହିଲ କ'ଣ?
କଦଳୀ।
କୋଉ କଦଳୀ?
କଞ୍ଚା କଦଳୀ ଏଟା।
କଞ୍ଚା କଦଳୀ। ଆଚ୍ଛା, ଏଇଟା ଦେଖି କହିଲ କ'ଣ?
ଏଇଟା ଜହ୍ନି।
ଜହ୍ନି। ଆଚ୍ଛା, ଏଇଟା ଦେଖି କହିଲ କ'ଣ?
ଏତେ ଗୁଡେ କଣ? ଜହ୍ନି, କାକୁଡ଼ି, ଏଇଟା କନ୍ଦମୂଳ।
ଆଉ ଆରଟା?
ସେଇ ସବୁ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସମୟ ସରିବା ପୂର୍ବରୁ ତାଙ୍କ ପାଖରେ ଶୁଙ୍ଗା ଜିନିଷ ସରିଯାଇଥିଲା। ବୁଝିପାରୁନି ୟା ଭିତରୁ କିଏ ଜିତିଲା। ସିଧା ଯିବା ଜଜେସଙ୍କ ପାଖକୁ।
ଏଇଟା ପୁରା ସିଧାସଳଖ ଭାବରେ ଯାହା ଦେଖାଗଲା, ସତରେ ଶୁଙ୍ଘିବା କାପାସିଟି ୟାଙ୍କର ବହୁତ ଭଲ।
ଭାଇ, ଚିନ୍ତା କରନ୍ତୁ।
ଏକା ସାଙ୍ଗରେ ତିନିଟା ଦେଲ।
ନା, ଏକା ସାଙ୍ଗରେ କଥା ତ ପଡ଼ିନି। ଇଏ ହଉଛି ଗୋଟେ କନ୍ଦମୂଳ। ୟା ସାଇଜ, ୟା ମୋଟେଇ, ୟା ଗୋଲେଇ, ୟା ଲମ୍ବ, ଯିଏ ଦେଖିବ କଞ୍ଚା ଲଙ୍କାର ବଡ଼ ବାପା ପୁଅ ଭଳିଆ କହିବ।
ମିନିଏଚର।
ମାନେ ଏଇଠୁ ରୁଷିବେ, ଏଇଟା ତେନ୍ତୁଳି ଦେଖାଯାଉଛି।
ନୁହଁ?
ହଁ ପରା।
ତାକୁ ଶୁଙ୍ଘିକି ସେ ଗୋଟେ ଲୋକ କହିଦେଲା କନ୍ଦମୂଳ। ଏ ଶୁଙ୍ଗା ପାୱାର ଅଧିକ ଆଉ।
ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ, ବଢିଆ।
ତାହେଲେ ରେଜଲ୍ଟ ତ ବି ତ ସମସ୍ତେ ଜାଣି ଦେଇଛନ୍ତି। ଏଥିରେ ଯୋଉ ଦଳ ଜିତିଛନ୍ତି ସିଏ ହଉଛନ୍ତି ମୋ ସିନ୍ଦୁରର ଅଧିକାର।
ସିଜନ 10ରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଥିଲା ତରଙ୍ଗ ପରିବାର ମହାମୁକାବିଲା ଇତିହାସରେ, ଯୋଉ ଫର୍ଦ୍ଦରେ ଥିଲା ତରଙ୍ଗ ପରିବାରକୁ ଭଲ ପାଉଥିବା ତରଙ୍ଗ ପରିବାରର ଫ୍ୟାନ୍ ମାନେ। ସେମାନେ ଆସିବେ ଏଇ ମଞ୍ଚକୁ, ତାଙ୍କର ପ୍ରିୟ କଳାକାରମାନଙ୍କ ସହିତ ଭେଟିବେ, କିଛି ଅନ୍ତର ଭିତରେ କଥା କହିବେ। ସୋ ଏତେ ହିଟ୍ ହେଇଛି ଯେ ବର୍ତ୍ତମାନ ଫ୍ୟାନ୍ ମାନେ ବର୍ଷାରେ ଉଦା ହେଇକି ଆମ ମଞ୍ଚରେ ଆସି ପହଞ୍ଚିଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କରି ପାଖକୁ ଯିବା। ଆମ ସହିତ ଆମର ପ୍ରିୟ ଫ୍ୟାନ୍ ମାନେ ଅଛନ୍ତି ବର୍ତ୍ତମାନ। ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ରୀନାରାଣୀ ଜୁଝାର ସିଂ, ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି। ଆପଣ ତରଙ୍ଗ ସିରିଏଲ ଦେଖନ୍ତି?
ଆଜ୍ଞା।
କୋଉ କୋଉ ସିରିଏଲ ଦେଖନ୍ତି?
ମୁଁ ତରଙ୍ଗର ସବୁ ସିରିଏଲ ଗୁଡ଼ା ଦେଖେ।
କୋଉ କୋଉ ସିରିଏଲ ଆପଣଙ୍କର ସବୁଠୁ ବେଶୀ ଭଲ ଲାଗେ?
ଓ ଅତୁଟ ବନ୍ଧନ।
ଅତୁଟ ବନ୍ଧନ ପରିବାର ବର୍ତ୍ତମାନ ଆମ ସହିତ ଅଛନ୍ତି। ପ୍ରିୟ କଳାକାରଙ୍କୁ କିଛି କହିବାକୁ ଚାହୁଁଛନ୍ତି କି?
ଭାଇ ଭଉଣୀର ସମ୍ପର୍କକୁ ନେଇକି ଯୋଉ ଶୋଟା ଚାଲିଛି, ସେଥିପାଇଁ ବେଶୀ ଭଲ ଲାଗୁଛି।
Thank you so much.
ଆପଣ ଏତେ ସମୟ ଦେଇକି ଦେଖୁଛନ୍ତି।
ଆଜ୍ଞା।
ପ୍ରଥମ କଥା ହେଲା ସେଇଟା ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ନିଜର ବ୍ୟକ୍ତିଗତ ଟାଇମରୁ ଟାଇମ୍ କାଢୁଛନ୍ତି, ଦେଖୁଛନ୍ତି, ଫ୍ୟାମିଲି କଥା ବୁଝୁଛନ୍ତି, ବହୁତ ଧନ୍ୟବାଦ। ଆଉ କ'ଣ କହିବାକୁ ଚାହିଁବେ ଆମ ଭାଇ ଭଉଣୀକୁ? କ'ଣ କହିବାକୁ ଚାହିଁବେ? କେମିତି ଲାଗୁଛି ଆମ ଦୁଇ ଜଣଙ୍କର ସମ୍ପର୍କ?
ଆପଣଙ୍କ ଦି ଜଣଙ୍କର ସମ୍ପର୍କ ତ ବହୁତ ଭଲ ଲାଗୁଛି। ଆପଣମାନେ ଭଲ କାମ ବି କରୁଛନ୍ତି, ଆଉ ଆଗକୁ ଏମିତି କାମ କରିଥାନ୍ତୁ।
ଜୀବନ ସାରା ଭାଇ ଭଉଣୀ ହେଇକି ଥାଉ।
ଧନ୍ୟବାଦ।
ଓକେ, କ'ଣ ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ଲିପି।
ନମସ୍କାର। ଲିପି ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ତରଙ୍ଗର ସିରିଏଲ ଦେଖନ୍ତି?
ଆଜ୍ଞା।
କୋଉ କୋଉ ସିରିଏଲ ଦେଖନ୍ତି?
ତୋ ପାଇଁ ତୋରି ପାଇଁ।
ତୋ ପାଇଁ ତୋରି ପାଇଁ।
ମୋ ସିନ୍ଦୁରର ଅଧିକାର।
ତରଙ୍ଗ ପରିବାର ମହାମୁକାବିଲା ଦେଖ ନା ନାହିଁ?
ହଁ।
ଭଲ ଲାଗେ?
ଆଜ୍ଞା।
ସବୁଠୁ କିଏ ଭଲ ଲାଗେ ତା ଭିତରୁ?
ମୂର୍ତ୍ତି ଦିଦି।
ମୂର୍ତ୍ତି କ'ଣ? ସେ ମୂର୍ତ୍ତି କ'ଣ ତରଙ୍ଗ ପରିବାର ମଗାଇ 2 ବର୍ଷ ଆଇଛି, 5 ବର୍ଷ ମୁଁ ରହିଛି, କାଇଁ ମୋ ଆଡ଼ୁ ତ ଅନେଇଲନି? ଓକେ, କ'ଣ କହିବ, ତୁମର ପ୍ରିୟ ପରିବାର ମୋ ସିନ୍ଦୁରର ଅଧିକାର ପରିବାର ପାଖରେ ଅଛନ୍ତି?
ମୋତେ ବହୁତ ଭଲ ଲାଗେ, ସେ ଆକ୍ଟିଂ ବହୁତ ଭଲ ଲାଗେ, ଆଉ ହିରୋ ହିରୋଇନ୍ ମୋତେ ବହୁତ ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗେ ହିରୋ ହିରୋଇନ୍, ସମସ୍ତେ ତାଙ୍କର ଆକ୍ଟିଂକୁ ଭଲ ଲାଗେ। ଆଉ କ'ଣ ଭଲ ଲାଗେ ଏକ୍ସଟ୍ରା କିଛି?
ନା, ମୋତେ ଏତେ ଭଲ ଲାଗେ।
ସେ ଲାଜ କରୁଛନ୍ତି ତମକୁ।
ତରଙ୍ଗ କାହିଁକି
ଲାଜ କରୁଛନ୍ତି।
ତମେ ଟିକେ ରୁହ, ସେ ଟିକେ କହିବେ, ତମେ ନର୍ଭସ କରିଦଉଛ।
ଆଚ୍ଛା, ମୁଁ ରହିଯାଉଛି।
Thank you so much.
Thank you.
ଆଉ ତମ ହସ ବି ବହୁତ ସୁନ୍ଦର। ତମେ ଯାହା ବି କହୁଛ ହସି ହସି କହୁଛ, ସେଇ ଜିନିଷଟା ଆମକୁ ବହୁତ ଭଲ ଲାଗିଲା। ଆଉ ଆଦିଙ୍କୁ ବି ସେଟା ଭଲ ଲାଗିଲା। ସେ ମୋତେ କହିଲେ କହିବାକୁ, ସିଏ ଏବେ କହିବେ।
ବହୁତ ସୁନ୍ଦର ଲାଗୁଛ ତମେ।
Thank
Thank you.
Okay, ସେ ଭଉଣୀକି ଦିଆଯାଉ।
ମୋ ନାଁ ସାଗରିକା, ମୁଁ ଗଞ୍ଜାମରୁ ଆସିଛି।
ଆରେ ବା, ସାଗରିକା ଭଉଣୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଗଞ୍ଜାମରୁ ଆସିଛନ୍ତି। ତରଙ୍ଗ ସିରିଏଲ ଦେଖନ୍ତି?
ଆଜ୍ଞା।
କୋଉ ସିରିଏଲ ବେଶୀ ପ୍ରିୟ?
ମୋ ସିନ୍ଦୁର ଅଧିକାର।
କେମିତି ଫିଲ୍ କରୁଛନ୍ତି?
ମୋତେ ଖୁସି ଲାଗୁଛି, ଭଲ ବି ଲାଗୁଛି।
ଆଉ ଯେତେବେଳେ ଡାକିବେ ଆସିବେ?
ଆଜ୍ଞା।
ଓକେ, ଆମ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମ ଶୋର ମାନ ଆହୁରି ବଢ଼େଇଲେ, ସେଥିପାଇଁ ଆମ ପରିବାର ତରଫରୁ ଆପଣଙ୍କ ପାଖରେ ଚିର ଋଣୀ।
ଏଇଠି ସରିଯାଇଛି ଆଜିର ଯୁଦ୍ଧ। ଏଇ ଯୁଦ୍ଧରେ କିଏ ମାରିଲେ ବାଜି ଆଉ କିଏ ହେଲେ ଖାଇଲା, ଆସନ୍ତୁ ଜାଣିବା ଆମର ପ୍ରିୟ ଜଜେସଙ୍କ ପାଖରୁ। ଶ୍ରୀତମ ଭାଇ, ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଲିପ୍ସା, ମଞ୍ଚ ଉପରକୁ ଆସନ୍ତୁ। ତା ସହିତ ଦୁଇ ପରିବାରର ଯୋଦ୍ଧାମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ପ୍ଲିଜ୍ ମଞ୍ଚ ଉପରକୁ ଆସନ୍ତୁ।
ଆଜି ଆମର ଛାତି ଧଡ଼ ଧଡ଼ ହେଉଛି। କମ୍ପିଟିସନ୍ ଏତେ ନେକ୍ ଟୁ ନେକ୍ ଥିଲା ଯେ କେହି ବି କହିପାରିବେନି ଯେ ଏ ଗ୍ରୁପଟି ଆଗକୁ ପଳେଇ ଯାଇଛି, ସେ ଗ୍ରୁପଟି ପଛରେ ରହିଯାଇଛି। ଯଦି ଦେଖିବାକୁ ପଡ଼ିବ ତାହେଲେ ମାର୍କ ପାଖାପାଖି ସମାନ ଅଛି।
ଆଜିର ଯୁଦ୍ଧର ବିଜେତା?
ଆଜି ଯେଉଁ ଦଳଟି ଜିତିଲା ସିଏ ହେଉଛି ମୋ ସିନ୍ଦୁରର ଅଧିକାର।
କଂଗ୍ରାଚୁଲେସନ୍ସ ମୋ ସିନ୍ଦୁରର ଅଧିକାର ପରିବାରକୁ। ମୋ ସିନ୍ଦୁରର ଅଧିକାର ପରିବାରକୁ ମିଳୁଛି ଭାରତ ମସଲା ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। 5 ଜଣ ଯୋଦ୍ଧାଙ୍କୁ 5 ପ୍ୟାକେଟ ଭାରତ ମସଲା।
ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବାଲୁମା, ଓ ବାଲୁମା, ଓ ବାଲୁମା, ଟିକେ ଇଆଡ଼େ ନା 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 ନା।
ମନର ସିଲଟରେ ପ୍ରେମ ଘଡ଼ିରେ ଲେଖିଛି ଲେଖିଛି।
ଏଇଠି ସରୁଛି ଆଜିର ଏପିସୋଡ। ପୁଣି ଦେଖାହବ ଆଉ ଗୋଟେ ନୂଆ ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ତରଙ୍ଗ ପରିବାର ମହାମୁକାବିଲା ସିଜନ 10।
ତରଙ୍ଗ ପରିବାର ମହାମୁକାବିଲା ସିଜନ 10